ମାନ୍ୟବର ସୁପ୍ରିମକୋର୍ଟଙ୍କ ରଥଯାତ୍ରା ସ୍ଥଗିତ ନିର୍ଦ୍ଦେଶ ପରେ ସବୁ ସ୍ତରରେ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଛତିଶା ନିଯୋଗ ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ରଥଯାତ୍ରା ବନ୍ଦ ବାବଦରେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ଏବେ ବି ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ପିଟିସନ ଦାଖଲ ହୋଇସାରିଛି। ଆଉ ଆମେ ସମସ୍ତେ ଚାହୁଁ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ହେଉ, ଆଉ ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁସାରେ ରଥଯାତ୍ରା ହେଉ ବୋଲି ଆମେ ଆଶା ରଖୁଛୁ। 3 ଘଣ୍ଟା ପର୍ଯ୍ୟନ୍ତ ବୈଠକ ଚାଲିବା ପରେ ଗଜପତି ମହାରାଜ କହିଛନ୍ତି କି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ପକ୍ଷ ରଖନ୍ତୁ। କୌଣସି ଭକ୍ତ ବଡ଼ଦାଣ୍ଡରେ ରହିବେ ନାହିଁ ବୋଲି ପୂର୍ବରୁ ସୁପ୍ରିମକୋର୍ଟ ଅବଗତ ନଥିଲେ। କିନ୍ତୁ ଆଜି ଛତିଶା ନିଯୋଗରେ ନୂଆ ପିଟିସନ ଦାଖଲ ନେଇ ଆଲୋଚନା ହେଲା। କିଭଳି ଭକ୍ତଶୂନ୍ୟ ରଥଯାତ୍ରା ହୋଇପାରିବ ସେ ନେଇ ଆଲୋଚନା ହୋଇଛି। କେବଳ ପୁରୀ ରଥଯାତ୍ରା ପାଇଁ ବୈଠକରେ ଆଲୋଚନା ହୋଇଛି। ଆଉ ସ୍ୱୟଂ ଜଗନ୍ନାଥ ଚାହୁଁଛନ୍ତି ରଥଟଣା ହେଉ ବୋଲି କହିଛନ୍ତି ଗଜପତି ମହାରାଜ। ଏପରିକି ଆମ ହାତରେ ଏବେ ବି ସମୟ ଅଛି, ସୋମବାର ପର୍ଯ୍ୟନ୍ତ ଆଶା ରଖିବୁ। କେବଳ ପୁରୀରେ ମହାପ୍ରଭୁଙ୍କର ରଥଯାତ୍ରାକୁ ଅନୁମତି ଦେବା ପାଇଁ ଅନୁରୋଧ କରିବୁ। ସୁପ୍ରିମକୋର୍ଟଙ୍କୁ ନୂଆ ପିଟିସନ ବାବଦରେ ଅବଗତ କରାଇଲେ ହୁଏତ ନିଷ୍ପତ୍ତି ସାମାନ୍ୟ ପରିବର୍ତ୍ତନ ହୋଇପାରିବ ବୋଲି କହିଛନ୍ତି ପୁରୀର ଗଜପତି ମହାରାଜ।
ମନ୍ଦିରର ବିଷୟରେ ଯେତେବେଳେ ଆଲୋଚନା ହୁଏ ଆଉ ଏଇଭଳିଆ ଗୋଟେ ବିଶେଷ ପରିସ୍ଥିତିକୁ ନେଇକି ତାର ସମାଧାନ ସହଜରେ ମିଳିପାରେ ନାହିଁ। ବହୁତ ଆଲୋଚନା ଚର୍ଚ୍ଚାର ଆବଶ୍ୟକତା ହୁଏ, କାରଣ ଏଠି ଅନେକ ସେବକ, ଅନେକ ନିଯୋଗ, ଅନେକ ନୀତି, ସେବା ପୂଜା ସବୁ ଜଡ଼ିତ। ତେଣୁ ଆମର ପ୍ରାୟ 7ଟା ବେଳକୁ ସଭା ଆରମ୍ଭ ହେଲା, ବର୍ତ୍ତମାନ 3.5 ଘଣ୍ଟା ଆଲୋଚନା ଚାଲିଲା। ଦୁଇଟି ମୁଖ୍ୟ ନିଷ୍ପତ୍ତି ଆଜିର ସଭାରେ ନିଆଗଲା, ଯେଉଁଥିରେ ଆମର ମ୍ୟାନେଜିଂ କମିଟିର ପ୍ରାୟ ସବୁ ସଦସ୍ୟ ଥିଲେ ଏବଂ ଆମର ଛତିଶା ନିଯୋଗର ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଏବଂ ଆମର ପ୍ରଧାନ ସେବକମାନେ ଉପସ୍ଥିତ ଥିଲେ। ସେଥିରେ ପ୍ରଥମ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଛି ସେଇଟା ବର୍ତ୍ତମାନ ବିଚାରାଧୀନ। ଗୋଟେ ଇଣ୍ଟରିମ୍ ଅର୍ଡ଼ର ନିଶ୍ଚିତ ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରିଛନ୍ତି, କିନ୍ତୁ ସେ ନିର୍ଣ୍ଣୟ ଯେଉଁଟା ଗତକାଲି ଆସିଲା ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ପିଟିସନ ସବୁ ଦାଖଲ ହେଇସାରିଛି। ତେଣୁ ସମସ୍ତଙ୍କର ଭାବନା ଆସିଲା ଯେ ଆମେ ଆଗ ସେଇଟାକୁ ଦେଖିବା, କାରଣ ଆମେ ସମସ୍ତେ ଚାହୁଁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ ଏ ବର୍ଷ। କୋଭିଡ଼ର ଯେଉଁ ସବୁ କଟକଣା ଅଛି, ଯେଉଁ ସବୁ ତା ପାଇଁ ବ୍ୟବସ୍ଥା କରିବାକୁ ଅଛି, ତାକୁ ଗ୍ରହଣ କରିକି ସରକାର ତାକୁ ଗ୍ରହଣ କରିକି ରଥଯାତ୍ରା ଅନୁଷ୍ଠିତ କରନ୍ତୁ। ଏଇଟା ହେଲା ଆଜି ମୁଖ୍ୟ ଆଲୋଚନାର ବିଷୟ। ସମସ୍ତଙ୍କ ଭାବନା ଥିଲା ଯେ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟରେ ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଯେଉଁ ଇଣ୍ଟରିମ୍ ଅର୍ଡ଼ର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନେଇଛନ୍ତି ସେଥିରେ ପରିବର୍ତ୍ତନ ହେଉ। କାରଣ ଏଠି ଗୋଟେ କଥା ଯେଉଁଟାକି ସକାଳେ ବି ମୁଁ କହୁଥିଲି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ନିଷ୍ପତ୍ତି ହେଲା ସେଇଟା ଗୋଟିଏ ତଥ୍ୟ ଉପରେ ପ୍ରତିଷ୍ଠିତ। ସେ ତଥ୍ୟ ହେଉଛି ଯେ 10-12 ଲକ୍ଷ ଲୋକଙ୍କର ସମାଗମ ହେବ ବଡ଼ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ। କିନ୍ତୁ ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ସମସ୍ତ ସେବକମାନଙ୍କର ଯେଉଁ ଭାବନା ଥିଲା ଯେ କୌଣସି ଭକ୍ତ, କୌଣସି ଜନସାଧାରଣ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ ନାହିଁ, ବିନା କୌଣସି ଭକ୍ତଙ୍କର ସମାଗମରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ମହାମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଉପସ୍ଥାପନା ହେଇନଥିଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସେତେବେଳକୁ ଜାଣିଲେ ଯେ 10-12 ଲକ୍ଷ ଲୋକ ହେଉଛନ୍ତି, ସେମାନେ ମନା କଲେ। ତେଣୁ ବର୍ତ୍ତମାନ ଯେଉଁ ପିଟିସନ ଦାୟର ହେଇଛି, ସେଠି ମ୍ୟାନେଜିଂ କମିଟିର ଯେଉଁ ଭାବନା ଥିଲା ଯେ ବିନା ଭକ୍ତଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, ସେଇ ଭାବନା ନେଇକି ବର୍ତ୍ତମାନ ପିଟିସନ ସବୁ ଫାଇଲ୍ ହେଇଛି। ତେଣୁ ଆଜିର ସଭାରେ ଇଏ ହେଲା ଯେ ଆମେ ତା ପାଇଁ ଅପେକ୍ଷା କରିବା। ହୁଏତ ମହାପ୍ରଭୁ ଚାହିଁଲେ ଯେଉଁ ଅର୍ଡ଼ର ଗତକାଲି ପାସ୍ କରିଛନ୍ତି ସୁପ୍ରିମକୋର୍ଟ, ସେଥିରେ ସାମାନ୍ୟ ପରିବର୍ତ୍ତନ ହେଇପାରେ, ଯାହାଦ୍ୱାରା କଟକଣା ସହିତ କୋଭିଡ଼ ପାଇଁ ଯେଉଁ ସବୁ କଟକଣା ଆବଶ୍ୟକତା ଅଛି ସେ ସହିତ ମହାପ୍ରଭୁଙ୍କର କେବଳ ପୁରୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯେଉଁ ସବୁ ଆଜି ଆଲୋଚନା ହେଲା, ସେଟା କେବଳ ପୁରୀ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ। ଅନ୍ୟ ଜାଗାରେ ସେଟା ଆମର କୌଣସି ସମ୍ପର୍କ ନାହିଁ, କାରଣ ମୂଳ ପୀଠରେ ଯେଉଁ ରଥଯାତ୍ରା ତାର ସ୍ୱତନ୍ତ୍ର ସ୍ଥାନ ଅଛି, ତାର ସ୍ୱତନ୍ତ୍ର ମହିମା ଅଛି, ଆଉ ତାରି ବିଷୟରେ ହିଁ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଇତ୍ୟାଦି ପୁରାଣରେ, ଶାସ୍ତ୍ରରେ ବର୍ଣ୍ଣିତ ବର୍ଣ୍ଣନା ଅଛି, ଯେଉଁଥିରେ ସ୍ୱୟଂ ମହାପ୍ରଭୁ କହୁଛନ୍ତି ଯେ ମୋର ଏଇ ଯାତ୍ରା ଅନୁଷ୍ଠିତ କରିବ। ସ୍ୱୟଂ ମହାପ୍ରଭୁ କହୁଛନ୍ତି।
ସାର୍, ପିଟିସନ କିଏ ଦାୟର କରିଛନ୍ତି ସାର୍?
ତେଣୁ ଟିକେ ସେଟା ଆପଣ ପାଇଯିବେ। ଦି ତିନି ଜଣ ଦାୟର କରିଛନ୍ତି, ସେଟା ଆପଣ ପାଇଯିବେ।
ଯଦି ସୁପ୍ରିମକୋର୍ଟ ଡିନାଇ
ଟିକେ ଟିକେ ସାର୍ ଦିଏ। ତେଣୁ ପ୍ରଥମ ନିଷ୍ପତ୍ତି ହେଲା ଯେ ଯେହେତୁ ସୁପ୍ରିମକୋର୍ଟରେ ମ୍ୟାଟର ସବଜୁଡିସ୍ ଅଛି, ଅବିକା ହଠାତ୍ କିନା ଆମେ ଏ ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ। ଆମ ହାତରେ ଆଉ ଗୋଟେ ଦିନ ଅଛି, କାଲି ତ ଶନିବାର, ତାପରେ ରବିବାର, କିନ୍ତୁ ସୋମବାର ଦିନଟା ଅଛି। ଯଦି କିଛି ସେଠି ଶୁଣାଣି ହେଇକି କୌଣସି ପରିବର୍ତ୍ତନ ହୁଏ, ତାହେଲେ ଆଜି ଆମେ କିଛି କହିକି ସେଟାକୁ ସବଜୁଡିସ୍ ମ୍ୟାଟରଟାକୁ ମାନେ ଆଡଭର୍ସଲି ଏଫେକ୍ଟ କରିବ, କ'ଣ ଇମ୍ପାକ୍ଟ କରିବ, ତେଣୁ ତା ବିଷୟରେ ଆମେ କିଛି ନିଷ୍ପତ୍ତି ନେଇପାରିବାନି ଅବିକା। ଦ୍ୱିତୀୟରେ ସେମାନେ କହିଲେ ଆଜିର ଯେଉଁ ଆଲୋଚନା ହେଲା, କିନ୍ତୁ ଯଦି ଧରନ୍ତୁ ସୋମବାର ଦିନ ସୁପ୍ରିମକୋର୍ଟ କିଛି ପରିବର୍ତ୍ତନ କଲା ନାହିଁ, ତାହେଲେ କ'ଣ ମହାପ୍ରଭୁଙ୍କ ନୀତି ହେବ? କାରଣ ରାଜ୍ୟ ସରକାର କହିଛନ୍ତି ଯେ ମ୍ୟାନେଜିଂ କମିଟି ମାଧ୍ୟମରେ ଇଏ ବ୍ୟବସ୍ଥା କରାଯିବ, କ'ଣ ନୀତିରେ ହେବ ମନ୍ଦିର ଭିତରେ, ସେଇ ବିଷୟରେ ଚର୍ଚ୍ଚା ହେଲା, ଅନେକ ମତ ଉପସ୍ଥାପନା ହେଲା। କିନ୍ତୁ ଯେହେତୁ ଇଏ ଗୋଟେ ନୂତନ ପରିସ୍ଥିତି, ଏଭଳିଆ ପରିସ୍ଥିତି ଆଗରୁ କେବେ ହେଇନାହିଁ, ତେଣୁ ତା ପାଇଁ କ'ଣ ନୂତନ ବ୍ୟବସ୍ଥା କରିବାକୁ ହେବ, ଆମର ଛତିଶା ନିଯୋଗ ସଦସ୍ୟମାନେ କହିଲେ ଯେ ଅବିକା ହଠାତ୍ କିନା ଆପଣଙ୍କୁ କହିପାରିବା ନାହିଁ, ନିଷ୍ପତ୍ତି ଦେଇପାରିବା ନାହିଁ, ପ୍ରସ୍ତାବ ଦେଇପାରିବା ନାହିଁ। କିନ୍ତୁ କାଲି ଆଉ ପରଦିନ 2 ଦିନ ଧରି ଆମ ଭିତରେ ଆମର ବିଭିନ୍ନ ଦିଗ ଦେଖିକି ଆମର ଆଲୋଚନା ଚାଲିବ। ଆଉ ସୋମବାର ଦିନ ଆମେ ଜାଣିଯିବା ସୁପ୍ରିମକୋର୍ଟରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ଯଦି ହେଉନାହିଁ, ଯଦି ହେଉଛି, ତାହେଲେ ଆନନ୍ଦରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଯେଉଁ ଯେଉଁ ସବୁ କଟକଣା ସୁପ୍ରିମକୋର୍ଟ ବା ରାଜ୍ୟ ସରକାର ଦେଉଛନ୍ତି, ତାକୁ ମାନିକି କରିବା। ଯଦି ହେବ ନାହିଁ, ରଥଯାତ୍ରା ହେଇପାରିବ ନାହିଁ, ତାହେଲେ ଆମେ କାଲି ଆଉ ପରଦିନ ଭିତରେ ୟାର ଗୋଟେ ଉତ୍ତମ ବ୍ୟବସ୍ଥା କରିକି ଆପଣଙ୍କୁ ସୋମବାର ଦିନ ଜଣାଇବା।
ଆମର ଛତିଶା ନିଯୋଗ ତରଫରୁ ଆମେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛୁ ଆଉ ଏବଂ ମଧ୍ୟ ଆଶା ରଖୁଛୁ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଏହି କାର୍ଯ୍ୟ ପରିପୂର୍ଣ୍ଣ କରିବେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ, ପ୍ରଶାସନକୁ ନିବେଦନ କରୁଛୁ, ଆପଣ ମଧ୍ୟ ପରିଚାଳନା କମିଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁଣି ରାଜ୍ୟ ସରକାରଙ୍କୁ ନିବେଦନ କରନ୍ତୁ, ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ରହୁଛି ଏ ବାବଦରେ ଆଗ୍ରହ ପ୍ରକାଶ କରିବେ।
ଅନ୍ୟପଟେ ଆଜି ପୁରୀରେ କିନ୍ନର ସଂଘ ପକ୍ଷରୁ ରଥଯାତ୍ରା ହେବାକୁ ନେଇ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କ'ଣ ଆଜି ଆପଣଙ୍କ ଦାବି?
ଆପଣମାନେ ଜାଣିଥିବେ, ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେହେତୁ ଆମର ସବୁ ବର୍ଷ ଯେଭଳି ଲାଗି ରହିଥିଲା, ଯେ ଆଜି ଏ ବର୍ଷ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି କି ଏ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ। କିନ୍ତୁ ଆଜି ଆମେ ସେଇ ଜଗନ୍ନାଥଙ୍କ ପ୍ରେମୀ, ସେଇ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଆମେ ଆଜି ଆସିଛୁ, କାହିଁ ରଥଯାତ୍ରା ବନ୍ଦ ନ କରାଯାଉ। କାହିଁକିନା ଯାହା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଯାହା ଆମ ରାଜ୍ୟ ସରକାର ଆଉଥରେ କ୍ୟାବିନେଟ୍ ବୈଠକ ବସାନ୍ତୁ, ପୁନର୍ବିଚାର କରନ୍ତୁ ରଥଯାତ୍ରା ପାଇଁ, ତ ଆମେ ଖୁସି ହେବୁ। ରଥଯାତ୍ରା ବନ୍ଦ ନ କରିବା ପାଇଁ ଆମର ଦାବି।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ବନ୍ଦ ନକରି ରଥଯାତ୍ରା କରିବାକୁ ସଂଘ ଦାବି କରିଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।